2 ଟନରୁ ଅଧିକ କଇଁଛ ଜବତ। କୋରାପୁଟ ଜିଲ୍ଲା ମୋଟୁ ବନ ବିଭାଗକୁ ବଡ଼ ସଫଳତା। ଆନ୍ଧ୍ରପ୍ରଦେଶରୁ ଓଡ଼ିଶାକୁ ଚାଲାଣ ବେଳେ ଚେକପୋଷ୍ଟରେ ମାଡ଼ି ବସିଲା ବନ ବିଭାଗ। ଚଢ଼ାଉରେ ଡ୍ରାଇଭରକୁ ଗିରଫ କରିବା ସହିତ 761ଟି କଇଁଛ ଜବତ ହୋଇଛି। ଜବତ କଇଁଛଗୁଡ଼ିକର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କା ହେବ। ଏହି କଇଁଛଗୁଡ଼ିକୁ ମୋଟୁ ଥାନା MPV 83 ଗ୍ରାମର ଦଲାଲ ଶକ୍ତିପଦ ଗାଇନଙ୍କ ପାଖକୁ ଚାଲାଣ କରାଯାଉଥିଲା। ଖବର ପାଇ ଶକ୍ତିପଦ ଗାଇନ ଫେରାର ହୋଇଯାଇଛି। ମାମଲାରେ ଅନ୍ୟମାନଙ୍କ ସମ୍ପୃକ୍ତି ନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଏମ୍ ଅମରେଶ କୁମାର, କାଲିମେଳା ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅମରେଶ, 2 ଟନରୁ ଅଧିକ କଇଁଛ ଚାଲାଣ କରାଯାଉଥିଲା ଏବଂ ଯାହା ସୂଚନା ମିଳିଛି, ଯେଉଁଭଳି ଭାବରେ 761ଟି କଇଁଛ, ଆନୁମାନିକ ମୂଲ୍ୟ ଯାହାର 7 ଲକ୍ଷ ଟଙ୍କା ହେବ ଏବଂ ଶକ୍ତିପଦ ଗାଇନ ତାଙ୍କ ପାଖକୁ ଚାଲାଣ କରାଯାଉଥିଲା। କେବେଠୁ ଇଏ କାର୍ଯ୍ୟକ୍ରମ ଜାରି ରହିଥିଲା ଏବଂ ଇଏ ବ୍ୟକ୍ତି ଜଣକ କେଉଁଠାକୁ ନେଇଥାନ୍ତେ ଏ କଇଁଛ ଗୁଡ଼ିକୁ?
ମୋଟୁ ବନ ବିଭାଗର ଏକ ବଡ଼ ସଫଳତା ଆମେ କହିପାରିବା, ଯାହାକି ମୋଟୁ ଚେକପୋଷ୍ଟରେ ଫରେଷ୍ଟ ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ସେ ଜାଗାରେ ପଇଁତରା ମାଡ଼ି ବସିଥିଲା, ଯାହାକି ଆନ୍ଧ୍ରପ୍ରଦେଶରୁ ଓଡ଼ିଶାକୁ ଚାଲାଣ କରାଯାଉଥିଲା ଜିଅନ୍ତା କଇଁଛ ଗୁଡାକ ସବୁ, ଯାହାକି 761 କଇଁଛ ଜବତ କରିଛି ମୋଟୁ ବନ ବିଭାଗ, ଯାହାକି 2 ଟନ୍ 305 କେଜି ଜବତ କରିଛନ୍ତି। ଆନୁମାନିକ ମୂଲ୍ୟ, ବଜାରର ମୂଲ୍ୟ ହେବ 7 ଲକ୍ଷ ଟଙ୍କା ହେବ। ଏଇସବୁ କଇଁଛ ବିଶେଷ କରି ଆନ୍ଧ୍ରପ୍ରଦେଶର କାକିନାଡା ଠାରୁ ଆସୁଥିଲା, ଯିଏକି ବିଶେଷ କରି ମୋଟୁ ଫରେଷ୍ଟର ଯିଏକି ଅନୁଗୁଳିଆ ଅଛନ୍ତି, ସେ ଆମକୁ ଖବର ଦେଇଛନ୍ତି। ଏଇ ସବୁ କଇଁଛ ଗୁଡାକ MPB 83, ଯାହାକି ମୋଟୁ ଥାନା MPB 83 ଗ୍ରାମର ଦଲାଲ ଶକ୍ତିପଦ ଗାଇନଙ୍କ ପାଖକୁ ଏଇ ସମସ୍ତ କଇଁଛ ଯାଉଥିଲା। ତ ଏଠୁ ପ୍ରଶ୍ନ ଉଠୁଛି, ପୂର୍ବରୁ ମଧ୍ୟ ଲୁଚାଲୁଚି ଭାବେ ଏଇ କଇଁଛ ସବୁ ଆସୁଥିଲା। ବିଶେଷ କରି ଏଇ କଇଁଛ ଗୁଡା ଆସିଲା ପରେ ତ ଅଧିକାଂଶ କଇଁଛ ଲୋକମାନେ ଖାଇବାକୁ ଭଲ ପାଆନ୍ତି, ସେଇ କଇଁଛ ଗୁଡାକ ସେ ଚଢା ଦରରେ ବିକ୍ରି କରୁଥିଲା। ତ ଏ ପ୍ରକାର ଗୋଟେ ଦେଖିବା, ଏହା କୌଣସି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଆମେ କଳିଣ୍ଡ ମାଧ୍ୟମରେ ଅନେକ ଥର ବନ ବିଭାଗର ସଫଳତା, କଇଁଛ ଧରିବାର ସଫଳତା ଅନେକ ଥର ଦେଖେଇ ଆସିଛେ। ବିଶେଷ କରି ଦେଖିବା, ଏହା ଭିତରେ ଯଦି ଦେଖିବା, ଅଧିକ ତଦନ୍ତ ଚାଲିଛି ବୋଲି ମୋଟୁ ଫରେଷ୍ଟର କହିଛନ୍ତି। ତ ଅନ୍ୟ ପକ୍ଷରୁ ଦେଖିବା, ବନ ବିଭାଗ ଯଦି ଏକ କହିପାରେ ଡାଳେ ଡାଳେ ଗଲେ ଏମାନଙ୍କୁ ପତ୍ର ଯିବା ମଧ୍ୟ। ତ ଅନ୍ୟ ପକ୍ଷରୁ ଯଦି ଦେଖିବା ମଧୁସ୍ମିତା, ଏହା ପୂର୍ବରେ କିଛି ଦିନ ପୂର୍ବରେ ମଧ୍ୟ ମୋଟୁ ଚେକପୋଷ୍ଟରେ ଅଧିକ କଇଁଛ ମଧ୍ୟ ଜବତ କରାଯାଇଥିଲା। ସମସ୍ତ କୋର୍ଟ ଫରୱାର୍ଡ କରାଯାଇଛି। ଏଇ ସବୁ କଇଁଛ ଗୁଡାକ ଡିଏଫଓଙ୍କ ନିର୍ଦ୍ଦେଶ କ୍ରମେ ଧରାଯାଇଛି। ସମସ୍ତ ଧରିଲା ପରେ ସମସ୍ତ କଇଁଛକୁ ଚାଲାଣ ଡକ୍ଟରଙ୍କ ପରାମର୍ଶ ନେଇ ତାପରେ ସବୁ କଇଁଛ ଗୁଡାକ ସବୁ ପାଣିରେ ଚଳାଯିବ ବୋଲି ସେ ଆମକୁ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଅନ୍ୟପକ୍ଷରେ ଯିଏକି ଦଲାଲ ଶକ୍ତିପଦ ଗାଇନ, ସେ ବର୍ତ୍ତମାନ ଫେରାର ରହିଥିବା ସୂଚନା ମିଳିଛି। ଅଧିକ ସୂଚନା ଚାଲିଛି ଭିତରେ କିଏ କିଏ
ଫେରାର ହୋଇଯାଇଛି ଶକ୍ତିପଦର ଗାୟନ ଏବଂ ତାକୁ ମଧ୍ୟ ପୋଲିସ ଖୋଜୁଛି। ଏବଂ ଇଏ ଚାଲାଣ କରାଯାଉଥିଲା, ପାଖାପାଖି 2 ଟନରୁ ଅଧିକ କଇଁଛ ଚାଲାଣ କରାଯାଉଥିଲା, ଆନ୍ଧ୍ରପ୍ରଦେଶରୁ ଓଡ଼ିଶାକୁ ଆସୁଥିଲା। ଧନ୍ୟବାଦ ଏମ୍ ଅମରେଶ କୁମାର, କାଲିମେଳା ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।